Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ ଟାଇମ୍, ତ ମୁଁ ଗୋଟେ ରାଇଡ଼ିଂରେ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ରାଇଡ଼ିଂ ରହୁଛି। ଆଉ ରାଇଡ଼ିଂଟା ଆମର ରହୁଛି ବାଳକୁମାର ଠିକି। ତ ଆମର ଯେମିତି ଡେଷ୍ଟିନେସନ୍ ପଏଣ୍ଟ ଥିଲା ଖଣ୍ଡଗିରି ପେଟ୍ରୋଲ ପମ୍ପ, ସୋ ଖଣ୍ଡଗିରି ପେଟ୍ରୋଲ ପମ୍ପରୁ ଆମେ ଯାଉଛୁ। ଆଉ ଆଜି ଆମେ ଯାଉଛୁ ରଞ୍ଜନ ଭାଇ, ଶୁଭମ, ଯେଉଁଟାକି ଆମର OD05 blogger. ତୋର କ'ଣ OD05 blogger ନା ଖାଲି OD05 blogger? OD05 blogger. ଆଉ ଯେଉଁଟାକି ତାର ବ୍ରାଣ୍ଡିଂ ଦେଖିପାରୁଥିବେ ଏଠି ଅଛି। ଆଉ ରାଇଡ଼ର ଆର୍କେ, ଆମ ତ ରଞ୍ଜନ ଭାଇ ସବୁବେଳେ ଆମ ସହିତ ଥାଆନ୍ତି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଭଲ ଲାଗିବ। ଆଉ ମୁଁ ଆଜି ଆକ୍ସନ୍ କ୍ୟାମେରା କିଛି ଫୁଟେଜ୍ ଦେଇପାରିବିନି, କାରଣ ମୁଁ ଆକ୍ସନ୍ କ୍ୟାମ୍ ଲଗେଇନି ସେମିତି କିଛି। ଯେହେତୁ ମୁଁ ବର୍ତ୍ତମାନ ଟିକେ ବ୍ଲଗ୍ରେ ଡିସକଣ୍ଟିନ୍ୟୁ କରିଛି, ତ ଯେତେବେଳେ ଆସିବି ପୁରା ଭଲରେ ଆସିବି, କିଛି ବ୍ୟସ୍ତ ହେବାର ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ବାଳକୁମାର ଦେଖିଦେବା କ'ଣ କେମିତି ଆଜିର ଏକ୍ସପିରିଏନ୍ସ ରହୁଛି, ମୁଁ ବି ଆପଣଙ୍କୁ ସେୟାର କରିବି। ଆଉ ସେଠିକି ଗଲେ ଆପଣଙ୍କୁ ଡିଟେଲ୍ସ କହିବି, ବାଳକୁମାରୀ ବିଷୟରେ କହିବି, ଆଉ କେମିତି ଆସିବେ, କ'ଣ ଟ୍ରାନ୍ସପୋର୍ଟ କେମିତି ରହିବ, ଯେଉଁଟାକି ବ୍ରହ୍ମପୁରରେ ପଡ଼ୁଛି। ଆଉ ଏଠୁ ଆମେ ଫାଷ୍ଟ ଏଠୁ ଯିବୁ, ଗୋଟେ ପଇଡ଼ ବ୍ରେକ୍ ମେ ବି ଯଦି ହେବ ନେବୁ, ଯଦି ନହେଲେ ଡାଇରେକ୍ଟ ଆମେ ନେବୁ ଆମର ବ୍ରହ୍ମପୁରରେ ଯେଉଁଟାକି ବ୍ରେକଫାଷ୍ଟ। ତ ଚାଲନ୍ତୁ, ବ୍ରହ୍ମପୁର ବ୍ରେକଫାଷ୍ଟ ତ A1 breakfast, ସବୁ ସେଠି ଯାଇକି ଖାଇବା, ତାପରେ କଥାବାର୍ତ୍ତା କରିବା। ଆଉ କ'ଣ, ତ ଚାଲନ୍ତୁ ଯିବା।
Tasty, show tasty. ବରାଟା ବହୁତ ବଢ଼ିଆ ଲାଗୁଛି, ପିଓର ବିରିରେ ହେଇଛି।
ବଢ଼ିଆ ଲାଗୁଛି ବରାଟା।
ଆଉ ଏଇଟା ଆମର କୋଉ ଜାଗାରେ ଆସି ରଞ୍ଜନ ଭାଇ ପହଞ୍ଚିଲେ?
ଏଇଟା ଜାଗା କେଶପୁର, କେଶପୁର ଟୋଲଗେଟ୍ ପାଖରେ ଆମେ ଅଛୁ।
କେଶପୁର ଟୋଲ୍ ଗେଟ୍, ଓକେ, ଠିକ୍ ଅଛି। ସୋ ବର୍ତ୍ତମାନ ଆମର ଗୋଟେ ବ୍ରେକଫାଷ୍ଟ ହେଇନଥିଲା, ବ୍ରେକଫାଷ୍ଟ ଯେହେତୁ ହେଇନଥିଲା, ସେଥିପାଇଁ ପଳେଇ ଆସିଲୁ। ଆଗ ବ୍ରେକଫାଷ୍ଟ ଟିକେ ଖାଇଦେଇ ତାପରେ ପୁଣି ଆଗକୁ ଗନ୍ତବ୍ୟସ୍ଥଳକୁ ମାଡ଼ିଯିବା। ଆଉ ମୋ ବିଷୟରେ ଏମାନେ ଦୁଇ ଜଣ ବସିକି ବର୍ତ୍ତମାନ କଥା ହେଉଛନ୍ତି। ହେତିକି ହେତିକି।
ମିଛ କୁହନି ତ, ଗୋଟେ ଯେମିତି ପିଲା କହୁଛି ମୁଁ ବ୍ଲଗ୍ କରୁନି କହିକି ସବୁ
ମୁଁ ବୁଝି ପାରିଲି।
ଦେଖି ଦେଖି।
तौबा तौबा तौबा, थारा मूड खराब कर दिया।
iPhone and GoPro like same same brother.
Why?
ନା, ସିଏ ବି ଏକ୍ସପେନ୍ସିଭ୍ ତା ପ୍ରଡ଼କ୍ଟ, ୟାର ପ୍ରଡ଼କ୍ଟ ବି ଏକ୍ସପେନ୍ସିଭ୍ ଭାଇ। GoPro for videography, not for audio and not for gadgets, not for accessories.
ହଉ।
ବାହାର କର ଇଏଟା, ଡ୍ରୋନ୍ଟା ବାହାର କର।
ଡ୍ରୋନ୍ଟା ବ୍ୟାଗରେ ଅଛି।
ଡ୍ରୋନ୍ ବ୍ୟାଗ୍ ଅଛି, ବ୍ୟାଗ୍ ଛାଡ଼ି ଦେଇକି ଯାଇଛି, ଗ୍ଲୋଭ୍ ଛାଡ଼ି ଦେଇକି ଯାଇଛି।
क्या गुंडा बनेगा रे तू?
ଚାବି ଛାଡ଼ି ଦେଇକି ଯାଇଛି। ଗାଡ଼ି ଚାବି ମୁଁ ଚାବି ଲଗେଇ ମୁଁ ବହୁତ ଥର ଏମିତି ଗାଡ଼ି ଏମିତି ଥୋଇଛି, ଚାବି ଲଗେଇକି ପଳେଇଛି।
କ୍ୟାମେରାଟା ଗୋଟେ ବଢ଼ିଆ ଜାଗାରେ ମାଉଣ୍ଟ ହେଇଛି।
ହେ, ସେଇଟା ବି ମାଉଣ୍ଟ ହେଇଛି।
ଯୋଉଟାକି ମନେ ନଥିଲା।
ମନେ ନଥିଲା ମୋର, ମୁଁ ଛାଡ଼ିଦେଇକି ପଳେଇଥାନ୍ତି ଆଇଲା ବେଳକୁ।
ଆଉ ଆଜି ଆମେ ମୋ ଗାଡ଼ିକି ଧରିକି ଆଇଛି ଟାଇସନ୍।
ଗୋଟେ ଚରମ କରିଦେଇଥାନ୍ତା ମୋର।
ଦେନ୍ ହଁ।
ହେଲା, ଯଦି ମୁଁ ଆସିଲା ବେଳକୁ ତା ନଜରରେ ପଡ଼ିଥାନ୍ତା, ଦେନ୍ ଯାଇଥାନ୍ତା।
ନେଇଯାଅ ଥୋଇଦେବ।
8,000 ଟଙ୍କା ଲସ୍।
ହେଲମେଟ୍ ଆଇଲା ବେଳକୁ ସିଝିଯିବ।
ହେଲମେଟ୍ ଫେଲମେଟ୍ ସବୁ ନେଇ
ସବୁ ନେଇକି ଚାଲ, ଖାଲି ଗାଡ଼ିଟାକୁ ଥୋଇକି ସବୁ ନେଇଯିବ। ଓକେ, ଗୋଟେ ତାର ବୁଲେଟ୍ ଧରିକି ଆସିଛି, ରଞ୍ଜନ ଭାଇ ତାଙ୍କ ଜିକ୍ସରଟାକୁ ଧରିକି ଆସିଛନ୍ତି, ଜିକ୍ସର 1300ଟାକୁ।
ଲୁନା କହିଥାନ୍ତୁ।
ଜିକ୍ସର 1300ଟା, ଆଉ କ'ଣ ଲୁନା?
କ'ଣ କ'ଣ?
ମୁଁ କହିଲି ଜିକ୍ସର 1300 ଆଉ ଧରିକି ଆସିଛନ୍ତି ଆମ ରଞ୍ଜନ ଭାଇ।
କ'ଣ 1300?
ଜିକ୍ସର 1300।
ଜିକ୍ସର 1300। 900, 1300।
900 ନାଇଁ କି? ଆଉ ଏଇଟା ଆଉ ଗୋଟେ ତ ତମ 1300ଟା ଆଣିନ ଆଜି ତାହେଲେ?
1300ଟା ଆସିନି।
ଆସିଲାନି ନାଇଁ କି? ଆଜି 900, ଆଜି କମ୍ ବାଟ।
ଚିଣ୍ଡିଆ ମିଣ୍ଡିଆ ରାଇଡର ସହିତ କ'ଣ 1300 ନେଇକି ଆସିବି?
ହଁ ବା। ଏବେ ଜିକ୍ସର 900ଟା ଆଜି ଆଇଛି।
ଗୋଟେ କ୍ଲାସିକ, ଗୋଟେ ଆପାଚି, ଏଇଟା ଗୋଟେ ଗାଡ଼ି।
ଗାଡ଼ି।
ଆରେ ଏଗୁଡ଼ାକ ମୁଁ ମାନେ ଗାଣ୍ଟଳ ଗଳି କେତେ ଗାଡ଼ି ସବୁ ପକେଇ ଦେଇଛି।
भाई साहब, कुछ ज्यादा नहीं हो गया ये?
ଏ ଗାଡ଼ି କେତେ ବର୍ଷ ପୂର୍ବେ ସବୁ କେତେ କେତେ କିଲୋମିଟର ଚଲେଇଛ?
मतलब कुछ भी।
ଏ ବେଶୀ ନାହିଁ, ମାତ୍ର 2000, 3000। ଭଲ ଲାଗେନି ଗାଡ଼ି ଗୁଡ଼ା ଚଲେଇବା, ଗୋଟେ ଲାଗେ ଗୋଟେ ଖେଳନା ଚଲଉଛି। ଆଉ ଛୁଆ ବେଳେ ମୋ ବାପା ଗୁଡ଼ା ସବୁ ଗିଫ୍ଟ ଦେଇଛନ୍ତି, ଚଲେଇକି ସବୁ ଫୋପାଡ଼ି
ହଉ।
ଗାଡ଼ି 300 ଷ୍ଟାର୍ଟିଂ 900।
ରଞ୍ଜନ ଭାଇ ଯାଇଛନ୍ତି ଆମର କାକୁଡ଼ି ଆଣିବାକୁ।
ଦେହ ପାଇଁ ଭଲ। ବାସ୍, ଖରାରେ ଆସିଲେ, ଯାହା ହଉ ଆମ ଏତେ ବାଟରୁ ଆସିଲେଣି। ବହୁତ ସୁନ୍ଦର ଜାଗାଟା ହେଇଛି। ଆଉ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆସିକି ଥଣ୍ଡା ଫଣ୍ଡା ପାଣି ଫାଣି ରଖିଛନ୍ତି। ଆଉ ଓଟା ବି ତାର ବ୍ଲଗ୍ ଫ୍ଲଗ୍ ଚଲେଇଛି ପୁରା ରେଡ଼ି କରିକି। କେତେ ବାଟ ଗଲାଣି ବ୍ଲଗ୍?
ଗଲାଣି ଆଉ ଦୁଃଖେ ସୁଖେ ଗାଡ଼ି।
ଦୁଃଖେ ସୁଖେ ଗଡୁଛି ତ। ଯିବାନି ମ, ଆମେ ରେଷ୍ଟୁରାଣ୍ଟ ପଳେଇବା।
ରେଷ୍ଟୁରାଣ୍ଟରୁ ପଳେଇବା।
ରେଷ୍ଟୁରାଣ୍ଟ ଯିବା, ସେଠି ଘଣ୍ଟେ 2 ଘଣ୍ଟା ବସିକି 3ଟା ବେଳକୁ ବାହାରିକି ଯିବା। ଯଦି କହିବ ଗୋପାଳପୁର ଠି ଏ ଯୋଉ ଆମର
ଗୋପାଳପୁର ସି ବିଚ୍ ପଳେଇବା ଟିକେ।
ନାଇଁ, ବିଚ୍ ନୁହଁ ମ, ଦେଖିବା କୋଉଠି ଭିତରକୁ ପଳେଇବା। ତାମ୍ପେରାଟା ପାଖ ହବ ବୋଧେ। କେତେ? ଆଉ ତାହେଲେ ଛାଡ଼ିଦିଅ ଆପଣ।
ବର୍ତ୍ତମାନ ଚାଲିଛି ଡିସ୍କସନ୍ ନେକ୍ସଟ କୋଉଠିକି ଯିବା ପାଇଁ।
ତାର ଖାଲି ବ୍ରେକ୍ ନେଇ ନେଇ ଯିବା ପଳେ। ହଁ, ସେଇ ଯୋଉ ଆମର ବ୍ରହ୍ମପୁର ତ ଆମର ତ ସେଇଟା କମନ ବୋଧେ ଆଉ। ହଁ, ସେଇଠିକି ପଳେଇବା।
ଆଉ କୋଉଠି ନାହିଁ କିଛି ଜାଗା? ଆଉ ସେଇଠିକି ପଳେଇବା ଆଉ କଣ।
ସଇଲା, ଛିଡ଼ିଲା କଥା ଆଉ କଣ।
ଛିଡ଼ିଲା କଥା, ଫାଇନାଲ ହେଲା ଆଉ।
ଓକେ।
ପୁରା ଲେଖା ଛିଣ୍ଡିଲା ଆଉ ବୁଲେଇ ଦିଅ। ପୁରା ଫାଇନାଲ ଲେଖା ଛିଣ୍ଡିଲା କି କୋଉଠି ଖାଇବା ଆମେ ଏଇଟା?
ବ୍ରହ୍ମପୁରରେ ପା।
ବ୍ରହ୍ମପୁରରେ ବର୍ତ୍ତମାନ ଖିଆ ହବ। ବର୍ତ୍ତମାନ 15 ଟଙ୍କା କାକୁଡ଼ି ଆସିଗଲା।
20 ଟଙ୍କା।
20 ଟଙ୍କା, 15 ଟଙ୍କା ଭାଇ କରା ଭାବୁଛନ୍ତି। ଆଉ ମୁକୁନ୍ଦ ଭାଇ କେତେ ଟଙ୍କା? 30। ମୋଟା କାକୁଡ଼ି ପସନ୍ଦ ନା?
ଏମାନଙ୍କ ସହିତ କଥା ହେଇ ହବନି, ମାନେ ଭିଡ଼ିଓରେ ଭଲଗାରିଟି କାଟିଲା ବେଳକୁ ଏମାନେ ସବୁ ଭିଡ଼ିଓରେ ଭଲଗାରିଟି ପୁରେଇ ଦଉଛନ୍ତି। ଲଙ୍କା ମାରିକି ଦେଇଛନ୍ତି ବୁଝ। ମନା କଲି ବା, ଲଙ୍କା କିଛି ଦେବେନି।
ମୋଟା ଖାଲି ମାଗିଲା।
କହିଲେ ଲଙ୍କା କିଛି ଦେବେନି।
ଭାଇ, ବିନା ଲଙ୍କା ହେଲା ମୋଟା କାକୁଡ଼ି।
ତାଙ୍କୁ ଦେଇଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ। ସୋ କାକୁଡ଼ି ଆସିଲା ପରେ ଆମର ତାହେଲେ ରଞ୍ଜନ ଆଇଲା ପରେ ଥଣ୍ଡା ତ ଅଲରେଡ଼ି ପିଇ ସାରିଲୁଣି, ଗଡ଼ୁଛି ଏଠି। ଥଣ୍ଡା ପିଇ ସାରିଲୁଣି, କାକୁଡ଼ି ଖିଆ ହବ। ସେ ଲଙ୍କା ଲଗେଇ ଦେଇଛି, ମୁଁ ମନା କରିଦେଲି ମୋର ଲଙ୍କା ବିନା ଲଙ୍କାରେ ଆଣିବ। ସେ ଯେତିକି ଖରା ହେଉଛି ପୁରା ଅନ୍ଧାର ହେଇଯିବ ପଛ, ତେଣୁକରି ଖାଲି ଲୁଣ ଟିକେ ଖିଆ ହବ, ଭଲ ଲାଗିବ। ଜଳୀୟ ଅଂଶଟା ବି ରହିବ, ଯେଉଁଟାକି ସବୁ ଦେହ ପାଇଁ ଭଲ। ତ ଚାଲନ୍ତୁ ଯିବା, ରଞ୍ଜନ ଭାଇ ତାଙ୍କର ଆଣି ଖାଇଲେଣି, ଖାଇଦେଇକି ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ଆଉ ଏଇଠି ଆପଣ ଆସିକି ଭୋଗ ମଧ୍ୟ କିଣିପାରିବେ। ଓକେ, ଏଇଟା କିନ୍ତୁ ସେଟ୍ଟା ଯେଉଁ କରିଦେଇଛନ୍ତି, ଛାଇ ହେଉଛି ବୋଲି ସମସ୍ତେ ଟିକେ ଆଟଲିଷ୍ଟ ଆସିପାରୁଛନ୍ତି। ଏଇଟା ଯଜ୍ଞ କୁଣ୍ଡଟା, ହୋମ ହେଉଛି ଏଠି। ହଁ, କନଷ୍ଟ୍ରକ୍ସନ୍ କାମ ଚାଲିଛି।
ପୁରା ଯଜ୍ଞଟା।
ଓକେ, ଏଟା ସବୁ ଭଙ୍ଗା ହେଇଛି। ଏଟା ଆଗରୁ ମନ୍ଦିର ଥିଲା, କିନ୍ତୁ ଭଙ୍ଗା ହେଇଛି ମନ୍ଦିରଟା ଏଇଟା। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଓକେ, ଭିତରକୁ ଚାଲନ୍ତୁ ଯିବା। କି ଗୋଟେ ଭଲ ଲକ୍ଷ୍ମୀ ପାଦ ପକେଇ ଦେଇଛି ତାର ସେ। ଏଇଟା ବି ସବୁ କନଷ୍ଟ୍ରକ୍ସନ୍ ଚାଲିଛି କାମ। ଭିତର ମନ୍ଦିର ଟିକେ ଯିବା।
ଘର থেকে বলেন যেতে বলে
ସୋ ଓଟା ବର୍ତ୍ତମାନ ଆମର ଡ୍ରୋନ୍ଟିକୁ ଉଡ଼େଉଛି, ଉଡ଼େଇକି ଦେଖାଉଛି। କ'ଣ ସେ ଏମିତି କାଇଁ କରୁଛି?
ନେଇଯା, ନେଇଯା, ଗୋଟେ ଫଟୋ ନେଇଯା, ଫଟୋ, ଫଟୋ।
ଫଟୋ ନେଇଯା।
ଫଟୋ ନେ, ଫଟୋ ନେ। ଆରେ ଫଟୋ ନେ ନା, ଓ ଫଟୋ ନେ। ସମସ୍ତେ ବସି ପଡ଼ ଭାଇ, ଫଟୋ ନେଇଯିବ।
ହଁ, ବେଡ୍ ଯାଅ।
एक मिनट,
ଛାଡ଼ିକି ଆଇଲି।
थोड़ा छोटा। 1 2 3।
ସୋ ସବୁ ତ ଭାଇମାନେ ବି ଏଠି ବର୍ତ୍ତମାନ ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗିଲା। ଚାଲ।
ସେତିକି
So drone is ready to take off. Okay, take off.
ଡର ଲାଗୁଛି ତ।
ଡର କାଇଁ ଲାଗିବ? କିଛି ହବନି। ହଁ, ଚଢ଼ିଲା ତ।
ହଁ, ଓକେ।
ଗଲା ତ, ଏବେ ବୁଲେଇ ଆମ ଆଡ଼ିକି ବୁଲେଇ ଦେବ। ଏ ଏମିତି ନା, ଏମିତି ନା।
ରୁହ, ଖାଲି ତ ହା।
ହଁ, ଖାଲି ତ ହା ହା।
ହଁ, ତମେ ଓଡ଼ିଶାର ହିରୋଟା।
ଅନା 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 ସବୁ।
ଅନା ଅନା, ହାଏ।
ଆମେ ଏମିତି କଲେ, ଶୁଣ, ଆମେ ଏମିତି କଲେ ଯିବ।
ହଁ, ଆସୁନ।
ସୁ।
ଆଉ ମୋ ତ ଦିଟା ହାତରେ ଫୋନ ମୁଁ।
ଏଇ ଲମ୍ବା ପବନ।
ଠିକ ଅଛି।
ଗଲି ଗଲି।
ଓକେ, ସୋ ଭିଉଟା କିଛି ଏମିତି ଦେଖାଯାଉଛି ଏବେ।
ତେଲା ନ ଖାଇକି ପଠେଇ ଦଉଛି ଆରେ। ତେଲା
ସୋ ବାଳକୁମାରୀ ଟ୍ରିପ୍ ଓଭର। ଆଉ ବିଶେଷ କିଛି ମୁଁ କହିନି ବାଳକୁମାରୀ ବିଷୟରେ। ଆଉ ଯେଉଁଟାକି ବ୍ରହ୍ମପୁରରେ ହିଁ ଅବସ୍ଥିତ, ଆଉ ଭୁବନେଶ୍ୱରଠୁ 200 କିଲୋମିଟର। ଆଉ ପାହାଡ଼ ଅଳ୍ପ ବାଟ, ମାନେ ସିଡ଼ି ଚଢ଼ିକି ଯିବେ, କିନ୍ତୁ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ ରହିବ। ଆଉ ଆପଣ ଖରା ବି କାଟିବନି, କାରଣ ସବୁତକ ସେଡ଼୍ ହେଇଯାଇଛି, ତ ଖରା ବି କାଟିବନି। ଚପଲ ଷ୍ଟାଣ୍ଡ ହେରିକା ବି ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ଟଙ୍କା ନେଉଛନ୍ତି। ତ ଡ୍ରୋନ୍ ଫୁଟେଜ୍ ଗୁଡ଼ା କେମିତି ହେଲେ କମେଣ୍ଟ ସେକ୍ସନରେ କହିବାକୁ ଜମା ବି ଭୁଲିବେନି। ଆଉ ଗାଡ଼ି ଗୁଡ଼ା ମଧ୍ୟ ଏଠି ପାର୍କ ହେଇଛି, ଆଉ ପାର୍କିଂ ଫିସ୍ କିଛି ନାହିଁ। ଆପଣମାନେ ଆସିକି ଆରାମସେ ଏନ୍ଜୟ କରିପାରିବେ, ଗାଡ଼ି ଏଠି ରଖିପାରିବେ। ବାକି ଏଣ୍ଟ୍ରି କରିବା ପୂର୍ବରୁ ବାଇକ୍ ଗୁଡ଼ାକୁ 20 ଟଙ୍କା, ଦେନ୍ କାର୍ ଗୁଡ଼ାକୁ 30 ଟଙ୍କା ନା 50 ଟଙ୍କା କ'ଣ ନେଉଛନ୍ତି। ସୋ ସେଠି ଯାହା ଖାଲି ପାର୍କିଂ ଫିସ୍ ରହିବ। ଦେନ୍ ଏଠି ଆସିଲେ ଆପଣ ଆରାମସେ ପାର୍କିଂ କରିପାରିବେ। ଆଉ ଗୋଟେ ସୁନ୍ଦର ମାହୋଲଟେ ବି ଅଛି, ମାନେ ଯେହେତୁ ହିଲ୍ ଭ୍ୟୁ ତ ନିହାତି ସବୁବେଳେ ଭଲ ହିଁ ଲାଗିଥାଏ। ତ ହିଲ୍ ଭ୍ୟୁ ପଏଣ୍ଟଟା ବି ଆପଣମାନେ ଏଠି ପାଇପାରିବେ।
ଯିବା ତ ସେଇଠି।
ଆଉ ରଞ୍ଜନ ଭାଇ, କ'ଣ କହୁଛ କୁହ?
ହଁ, ଆଜି ୱେଦରଟା ବହୁତ ବଢ଼ିଆ ଦେଇଛି। ଆକ୍ଚୁଆଲି ଟେମ୍ପରେଚରଟା ଏତେ ନାହିଁ, ସେଥିପାଇଁକା ଟିକେ ଆରାମସେ ବୁଲି ହେଉଛି ଖରାରେ।
ଏତେ ନଥିଲା ନା?
ଭଲ ଲାଗୁଛି ଟିକେ ପବନ ଫବନ ଦଉଛି।
ପବନଟା ବି ଟିକେ ଅଛି, ଭଲସେ ଅଛି। ଆଉ ସକାଳୁ ସକାଳୁ ଯଦି କୁହୁଡ଼ିଟା ଥିଲା ଆହୁରି ବଢ଼ିଆ।
ଆହୁରି ବଢ଼ିଆ ଲାଗୁଥିଲା ନାଇଁ କି?
କୁହୁଡ଼ିଟା ଟିକେ ଆସିଲେ।
ଆଉ ଭିଉଅର୍ସମାନଙ୍କୁ ଆମର କହିଦିଅ କି କ'ଣ ପାଇଁ ମା ଏଠି ପୂଜା ପାଉଛନ୍ତି।
ହିନ୍ଦୁ ଧର୍ମରେ ଯେତେ ସବୁ ଦେବାଦେବୀ ଯେଉଁଠି ବି ଆପଣ ଦେଖିବାକୁ ପାଇବେ, କିଛି ନା କିଛି ଗୋଟେ ଘଟଣା ସେଠି ଘଟିଥିବ, ଯେଉଁଥିପାଇଁ ସେମାନେ ସେଇଠି ପୂଜା ପାଉଥିବେ। ତ ସବୁ ଜାଗାରେ ସେୟା ହିଁ ଅଛି। ତ ଯାହା ବି ଆଜି ଦେଖିଲେ ବାଳକୁମାରୀରେ, ଏଠି କୁହାଯାଏ ଯେ ଗୋଟେ ଛୋଟ ଛୁଆ ଥିଲା, ମାନେ ଗୋଟେ ଝିଅଟେ, ଯିଏ ଏଠି ସଦାବେଳେ ଆସେ, ସେ ମାଆଙ୍କୁ ପୂଜା କରେ। ତାର ଗୋଟେ ମାନସିକ ଥିଲା। ସେ ମାନସିକ ପୁରା କରିବା ଟାଇମ୍ରେ ତା ସହିତ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କାହିଁକି ତାପରେ ଘଟଣାଟା ହେଇଛି, ସେଇଠି ପୂଜା ପାଉଛନ୍ତି ନା ବାଳକୁମାରୀ ନାଁରେ ପୂଜା ପାଉଛନ୍ତି। ଏତିକି ଜାଣିଛି, ବଟ୍ ପୁରା ଡିଟେଲ୍ସ ଜାଣିବା ପାଇଁ ଗୁଗୁଲ୍ କରିବାକୁ ପଡ଼ିବ। ସୋ ଗାଇଜ୍, ଯେମିତିକି ଆଜ୍ ୟୁଜୁଆଲ୍ ଆମେ ବ୍ରହ୍ମପୁର ଆସିଲେ ନ୍ୟୁ ସ୍ମାର୍ଟ ଢାବା ଏଟା ଖାଉ, ଆଜି ବି ଖାଉଛୁ।
ମୋର ତ ସଦାବେଳେ ବିରିୟାନୀ ଥାଏ, ବାକି ସେମାନେ ତ ଅମନର ଆଉ ଶିବୁର, ନା ଶୁଭମର, ସରି, ଶୁଭମର, ତାଙ୍କର ହେଉଛି ଭେଜ୍। ବଟ୍ ମୋର ତ ସଦାବେଳେ ଆଜ୍ ୟୁଜୁଆଲ୍ ବିରିୟାନୀ। ସୋ ବିରିୟାନୀ ଆସିଯାଇଛି, ଚାଲନ୍ତୁ ଖାଇବା, ଦେନ୍ ବାହାରିବା ଭୁବନେଶ୍ୱର।
ଆତ୍ମହତ୍ୟା କରିବୁ ବୋଲି ଭିଡ଼ିଓ କରିଦେ।
ଫଟୋ ଉଠେଇବ ବୋଲି ରେଡି କରିଛି।
ଚାଙ୍ଗା
ତ ହେଲମେଟଟା ଦଉନୁ ଆଜ୍ଞା, ହେଲମେଟ ତୁ ପିନ୍ଧିବୁ, ଫଟୋ ମୋର ଉଠେଇବୁ।
ଚାଙ୍ଗା
ସେଟାକୁ ତାକୁ ବି କରିବୁ ନା ଆଉ ବୁଝିପାରିଲୁ।
ଓଡ଼ିଶାର ନମ୍ବର ୱାନ୍ ହିରୋଟା,
ଆରେ ଏ ଧନ, ଗୋଟେ ଫଟୋ ଉଠେଇ ଦେ, 2 ଟଙ୍କା ନବୁ ଆଉ।
ଚାଙ୍ଗା ଟୋକାଟା।
ହଉ ଠିଆ।
ରୁହ ରୁହ। ହେ ପାହାଡ଼, ତୁମେ ତୁମର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ
ହେ ପାହାଡ଼, ତୁମେ ତୁମର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଆମେ ତୁମର ଫଟୋ ଉଠେଇ ପାରୁଥିବାରୁ ଆମେ ଚିର ଉପକୃତ।
ଆମେ ତୁମର ଫଟୋ ଉଠେଇ ପାରୁଥିବାରୁ ଆମେ ଚିରଉପକୃତ। ଯଦି ତମର କିଛି ଅନିଷ୍ଟ ହୁଏ ତା ଆମେ ଦାୟୀ ନୁହେଁ,
ଯଦି ତମର କିଛି ଅନିଷ୍ଟ ହୁଏ, ତାହା ଆମେ ଦାୟୀ ନୁହେଁ।
ତା ବିଜେପି ସରକାର ଦାୟୀ।
मजा आया।
ନା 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 ନା, ଖରାପ କଥା,
और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଟ୍ୟାଗ କରିଦେଇଥାନ୍ତି।
ଏଗୁଡ଼ା ଖରାପ କଥା। ଏ ଅଭଦ୍ର ପିଲାକୁ ମାନେ ଦେଖ, ଏ ପିଲା ମାନେ ଯାହା ପାଇଁ ଆମେ ବଞ୍ଚୁଛନ୍ତି, ସରକାର 5 ବର୍ଷକୁ ଥରେ ଚେଞ୍ଜ ହଉଛି।
କଣ କହିଛି କଣ ନା ନିଜେ କହିଛି ନା, ମୋରି ଆଇଡିରେ ଅପଲୋଡ ହବ ମରେଇଥାନ୍ତା ଏଥିରେ।
କେଡ଼େ ଅଭଦ୍ର ମାନେ ଏ ପିଲା, ଇଏ କାଳେ ରାଇଡିଂ କରୁଛି, ସରକାର ନାଁରେ କହିଦଉଛ।
ଆରେ ତୁ ଗୋଟେ ଓଡିଶାର ହିରୋଟା।
ଓଟି ଝିଅ ପାଇଁ।
ହେଇ ଯାଉଛନ୍ତି। ମୁଁ ଆଇଲି ଗଲେ ନା କଣ?
ଆରେ ତୁ ଗୋଟେ ଓଡିଶାର ହିରୋଟା।
ଆରେ ତୁ ଗୋଟେ ଓଡ଼ିଶାର ହିରୋଟା, ନାଙ୍ଘା ଟୋକାଟା, ଗୋଟେ ଝିଅ ପାଇଁକା କହୁଛୁ ସୁଇସାଇଡ କରିଦବୁ?
ନା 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 ନା, ଇରେ ମା,
ଚାପ।
ଛେପ ଏତିକି ଖଣ୍ଡେ ଅଛି। ଫଟୋ ଦିଟା ଉଠା ବା।